ମାନେ ଭୁବନେଶ୍ୱରରୁ ମୁଁ ଏ ଡବାରେ ପୁରା ଫୁଲ୍ ହେଲା ଭଳିଆ ବୋନ୍ ପଠେଇଥିଲି, ଯେଉଁ ବୋନ୍ ଷ୍ଟିକ୍, ବାକି ଆଉ ଏତିକି ଅଛି। ତାପରେ ସବୁ ତ ସେ ଜ୍ୟାକ୍, ଜେସି, ଜନ୍ ସବୁ ମିଶିକି ହିଁ ଖାଉଛନ୍ତି। ଖୁସି ବି ଲାଗୁଛି, ସରିଗଲାଣି, ଚିନ୍ତା ବି ପଡ଼ିଲାଣି ଆଣିବି କେତେବେଳେ ପୁଣି। ତ ମା ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଥିଲା। ତାପରେ ସଡ଼ନ୍ ଦେଖିଲି କି ଜ୍ୟାକ୍ ଆଉ ଜେସି ତାର ଛୋଟ ଛୋଟ ବୋନ୍ ଧରିକି ବସିଛନ୍ତି। ତ ଜ୍ୟାକ୍ ପାଖକୁ ଗଲା ମାନେ ସେ ରାଗିକି ପଳଉଛି। ତ ମୋର ପ୍ଲାନିଂ କଲି ମୁଁ କେମିତି କି ସେ ବୋନ୍ ଆଣିକି ମୁଁ ଜେସିକୁ ଦେବି। ତାପରେ ମୁଁ ତ ସେଇଟା ପାରିଲିନି, ଯାହା ହଉ ମା ଜ୍ୟାକ୍ ପିଛାରେ ଲାଗିଲା କେମିତି ତାଠୁ ଆଣିବ। ତାପରେ ମୁଁ ଜନ୍କୁ ଦେଖେଇ ଦେଉଛି। ଭଗବାନ, ତାର କି ରାଗ! ମାନେ ସାଉଣ୍ଡ ବି ଆପଣ ଜାଣିପାରୁଥିବେ। ମାନେ କିଛି କରିପାରିବନି, ବାସ୍ ଖାଲି ବଡ଼ ବୋନ୍ ଧରିଛି। ମୋତେ ଲାଗୁଛି ବୋଧେ ସବୁଠୁ ବୋନ୍ ଭିତରେ ବଡ଼ ବୋନ୍ ବୋଧେ ଏଇଟା। ୟାଠୁ ବଡ଼ ବୋନ୍ ସେ ଦୋକାନୀ ବାଲା ମନା କଲା। କିଛି ତ କରିପାରିବନି, ଖାଲି ଅଧିକା ଟେମ୍ପର ନହେଲେ ଅଧିକା ଫୁଟାଣି। ତ ଯାହା ହଉ, ତା କଥା ପରେ ବୁଝିବି, କ'ଣ ପାଇଁ ନା ମୋତେ ବହୁତ ଡର ବି ଲାଗୁଛି ତାକୁ ଛୁଇଁବା ପାଇଁ। ତାପରେ ସେ ଏମିତି ହିଁ ହେଉଛି ଖଟ ଉପରେ, ମାନେ କଣ୍ଟିନ୍ୟୁ ପୁରା ଅଧଘଣ୍ଟେ ଘଣ୍ଟେ ହେଇଗଲାଣି, ସେ ଏମିତି ହିଁ ହେଉଛି। ତାପରେ ଗାଇଜ, ଏତିକି କହିଦେଉଛି, ଫାଇନାଲି ମା ଜ୍ୟାକ୍ଠୁ ସେଟା ଛଡ଼େଇ ଆଣିଲା ଛୋଟ ବୋନ୍ଟା, ଆଉ ସେଟା ଜେସିକୁ ଦେଇଦେଲା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଜୟ ଶ୍ରୀରାମ।